ହାଡ଼ଭଙ୍ଗା ଶୀତରେ ଥରୁଛି ମୟୂରଭଞ୍ଜ। ପ୍ରବଳ ଶୀତ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଜିଲ୍ଲାର ବିଭିନ୍ନ ସ୍ଥାନରେ କୁହୁଡ଼ି ସାଙ୍ଗକୁ ପ୍ରବଳ ଶୀତ ଅନୁଭୂତ ହେଉଛି। ପ୍ରବଳ କୁହୁଡ଼ି ଯୋଗୁଁ ଯାତାୟାତରେ ବାଧା ଉପୁଜିଛି। ଗତକାଲି ନଅଣାରେ 9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଗତକାଲିଠାରୁ ଆଜି ଅଧିକ ଶୀତ ହେଉଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଜାଳି ବସି ରହୁଛନ୍ତି। କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ସରୋଜ, କେମିତି ଶୀତର ପ୍ରକୋପ ରହିଛି ଏବଂ କ'ଣ ରହିଛି ବର୍ତ୍ତମାନ ଚିତ୍ର?
ହଁ ମଧୁସ୍ମିତା, ଯଦି ଆମେ କହିବା ଯେ ମୟୂରଭଞ୍ଜ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ପଡୁଛି ଏବଂ କୁହୁଡ଼ି ସାଙ୍ଗକୁ ପ୍ରବଳ ଶୀତ ଅନୁଭୂତ ହେଉଛି। ଯଦି ଆଜି ତାପମାତ୍ରା କଥା କହିବା, ଆଜି ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟରେ ଥିବା ନଅଣାରେ ତାପମାତ୍ରା 8 ଡିଗ୍ରୀ ରଖାଯାଇଛି। ସକାଳୁ ଏବଂ ସନ୍ଧ୍ୟାରେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଲୋକମାନେ ଶୀତ ଦାଉରୁ ରଖିବା ପାଇଁ ନିଆଁ ପୁଇ ହେଉଛନ୍ତି ଏବଂ ହାଡ଼ଭଙ୍ଗା ଶୀତରୁ କଷ୍ଟ ଅନେକ ହେଉଛି। ଏବଂ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛି, ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ ଆଜି ଯେଉଁ କୁହୁଡ଼ି, ପ୍ରବଳ କୁହୁଡ଼ି ଶୀତ, ସେ ଯେଉଁ ଶୀତ ପଡୁଛି, କିଭଳି ରହିଛି ସ୍ଥିତି?
ଆଜକୁ କିଛି ଦିନ ହେଲା ଆମ ସୁକୁଡ଼ି ବ୍ଲକ ଏରିଆ ପ୍ରାୟ ପ୍ରବଳ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହୁଛି ଏବଂ କିଛି ଦିନ ହେଲା ଶୀତ ଉଭାନ ହେଇଥିଲା, କିନ୍ତୁ ଗତକାଲିଠାରୁ ପ୍ରବଳ ଶୀତ ଅନୁଭୂତ ହେଉଛି, ଯାହାକି ଶୀତ ଲହରୀ ବହୁଛି ଏବଂ କଣକଣି ଥଣ୍ଡା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଡ଼ ହାତ କଣକଣି ମାରିଯାଉଛି। ସାଧାରଣତଃ ଆମ ଏରିଆ ଯେହେତୁ ମୟୂରଭଞ୍ଜର ଶିମିଳିପାଳ ପାଦଦେଶର ଅନ୍ତର୍ଭୁକ୍ତ ରହିଛି, ତେଣୁ ପ୍ରବଳ ଶୀତ ସୁକୁଡ଼ି ବ୍ଲକ ଅନୁଭୂତ ହୁଏ। ଯେହେତୁ ଘନ କୁହୁଡ଼ି ସହିତ ଶୀତ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି, ସାଧାରଣତଃ ଗରିବ ଶ୍ରେଣୀର ଲୋକମାନେ ଠାଏଁ ଠାଏଁ ନିଆଁ ଜାଳି ଶୀତ ଦାଉରୁ ରକ୍ଷା ପାଉଛନ୍ତି ଏବଂ କିଛି ଲୋକ ଚା ଦୋକାନରେ ଚା ପିଇ ଚା ପିଇବାର ମଜା ନେଉଛନ୍ତି ଏବଂ ଥଣ୍ଡା ଦାଉରୁ ରକ୍ଷା ପାଉଛନ୍ତି। ରାସ୍ତାଘାଟରେ ଗାଡ଼ି ଘୋଡ଼ା ଚଳାଚଳ ପାଇଁ ବହୁତ ବ୍ୟାଘାତ ସୃଷ୍ଟି ହେଉଛି, କାରଣ ପ୍ରବଳ ଘନ କୁହୁଡ଼ି ରହୁଛି, ଯାହାକି 50 ମିଟର ଦୂର ମଧ୍ୟ ଦେଖାଯାଉନାହିଁ। ତେଣୁ ଗାଡ଼ି ଚଲାଇବା ଲୋକ ଏବଂ ମର୍ଣ୍ଣିଂ ୱାକ୍ କରିବା ଲୋକମାନଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି ହେବାର ସମ୍ଭାବନା ରହୁଛି।
ଶୁଣିପାରୁଥିଲେ ଆପଣଙ୍କ ସକାଳୁ ସନ୍ଧ୍ୟାରେ, ସକାଳୁ ସକାଳୁ କୁହୁଡ଼ି ଯେଉଁ ପଡୁଛି, ଜାତୀୟ ରାଜପଥ 49 କଥା କୁହନ୍ତୁ, ବିଭିନ୍ନ ଗ୍ରାମାଞ୍ଚଳ ରାସ୍ତା କୁହନ୍ତୁ, କୁହୁଡ଼ି ଯୋଗୁଁ ଯିବା ଆସିବା କଷ୍ଟକର ହୋଇପଡୁଛି। ଯଦି ଅନ୍ୟପଟେ କହିବା, ଶୀତ ହାଡ଼ଭଙ୍ଗା ଶୀତରୁ ଦାରୁ ଲୋକ ରକ୍ଷା ପାଇବା ପାଇଁ ନିଆଁ ପୁଇ ହେଉଛନ୍ତି। ଅନ୍ୟପଟେ ଯେଉଁ ଶୀତ ପଡୁଛି, ପର୍ଯ୍ୟଟକଙ୍କୁ ମଧ୍ୟ ଶିମିଳିପାଳରେ ସୁଅ ଛୁଟୁଛି। ଯଦି ଆମେ ରାଜ୍ୟ ତଥା ରାଜ୍ୟ ବାହାରୁ ଏବଂ ବିଦେଶୀ ପର୍ଯ୍ୟଟକ ମଧ୍ୟ ଶିମିଳିପାଳ ଅଭୟାରଣ୍ୟକୁ ସୁଅ ଛୁଟୁଛନ୍ତି।
ଶୀତକୁ ଗୋଟେ ପ୍ରକାର ଉପଭୋଗ ମଧ୍ୟ କରୁଛନ୍ତି ପର୍ଯ୍ୟଟକମାନେ ଏବଂ ସ୍ଥାନୀୟ ଲୋକମାନେ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ସରୋଜ, ଆମ ସହିତ ଯୋଡ଼ି ହୋଇଥିଲେ କରଞ୍ଜିଆରୁ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।